ହ୍ୟାଲୋ ଭାଇ, ମୁଁ ଆପଣଙ୍କୁ ଓଡ଼ିଶା ଜବ୍ ଆଲର୍ଟ 2.0କୁ ସ୍ୱାଗତ କରୁଛି। ଆସନ୍ତୁ ଦେଖିବା ଏଥିରେ ଯେଉଁ ଇଣ୍ଡିଆନ୍ ଅଏଲ୍ ତରଫରୁ ଆପ୍ରେଣ୍ଟିସ୍ ବାହାରିଛି, ତାକୁ କିପରି ଆପ୍ଲାଏ କରିବେ ଆଉ କେଉଁ କେଉଁ ଭାଇମାନେ ମୋର ଆପ୍ଲାଏ କରିବାର ଏଲିଜିବିଲିଟି ରହୁଛନ୍ତି। ଏଥିରେ ଦେଖିପାରୁଥିବେ ଆପଣଙ୍କର ଟେକ୍ନିସିଆନ୍ ତରଫରୁ ଆପ୍ରେଣ୍ଟିସ୍ ବାହାରିଛି। ଯେଉଁ ଭାଇମାନେ ମୋର ITI କିମ୍ବା ଡିପ୍ଲୋମା କରିଦେଇଛନ୍ତି, ଯେଉଁ ଭାଇମାନେ ଏଇ ପୋଷ୍ଟ ପାଇଁ, ସେ ଭାଇମାନେ ଆପ୍ଲାଏ କରିବାରେ ଏଲିଜିବିଲିଟି ରହୁଛନ୍ତି। ଏହାର ଆପ୍ଲିକେସନ୍ ଡେଟ୍ ଦେଖିପାରୁଥିବେ ଆପଣଙ୍କର 12/10/2021ରୁ ଷ୍ଟାର୍ଟ ହେଇଗଲାଣି ଏବଂ 12/27/2021ରେ ଏହାର 5ଟା ସୁଦ୍ଧା ଏଣ୍ଡିଙ୍ଗ ହେଇଯିବ। ତ ଯେଉଁ ଭାଇମାନେ ଆପ୍ଲାଏ କରିନାହାନ୍ତି, ତ ଆପ୍ଲାଏ କରିନିଅନ୍ତୁ। ଏବଂ ଆସନ୍ତୁ ଦେଖିବା କେମିତି ଆପ୍ଲାଏ କରିବେ। ଏଥିରେ ଦେଖିପାରୁଥିବେ ଆପଣଙ୍କର ଡକୁମେଣ୍ଟ କ'ଣ କ'ଣ ସବୁ ଦରକାର ହେଉଛି ନା, ଡକୁମେଣ୍ଟ ଆପଣଙ୍କର ଦେଖିପାରୁଥିବେ ଏଥିରେ 10th ସାର୍ଟିଫିକେଟ୍ଟି ଦରକାର ହେଉଛି ଏବଂ ଏଜୁକେସନାଲ୍ ସାର୍ଟିଫିକେଟ୍ଟି ଦରକାର ହେଉଛି। ଯଦି PWD certificate ଅଛି, ତାହେଲେ ସେଥିରେ ଆପଣ ଦେଇପାରିବେ। ଏବଂ କାଷ୍ଟ ସାର୍ଟିଫିକେଟ୍, ଯଦି କାଷ୍ଟ ସାର୍ଟିଫିକେଟ୍ ମାଣ୍ଡେଟୋରି, ଆପଣ କାଷ୍ଟ ସାର୍ଟିଫିକେଟ୍ କପିଟି ନିହାତି ଏଥିରେ ଆଟାଚ୍ କରିକି ଆପ୍ଲାଏ କରିବେ। ଏବଂ ଏଥିରେ ଦେଖିପାରୁଥିବେ ବ୍ଲାକ୍ରେ ସିଗ୍ନେଚର୍, ଆପଣଙ୍କର ନାଁଟା ବ୍ଲାକ୍ ପେନ୍ରେ ସିଗ୍ନେଚର୍ ହେଇଥିଲେ ଏହାକୁ ଆପ୍ଲାଏ କରିପାରିବେ। ଏବଂ କଲର୍ ପାସପୋର୍ଟ ସାଇଜ୍ ଫଟୋ ଗୋଟେ ଦରକାର ହେଉଛି ଆଉ ଆପ୍ଲାଏ କରିବା ପାଇଁ। ତାପରେ କ'ଣ କରିବେ ନା, ଦେଖିପାରୁଥିବେ ଏଠି ଆପ୍ଲାଏ ଅନଲାଇନ୍ ଲେଖା ହେଇଛି। ଏଥିରେ ଆପଣ ଆସିଲେ ଏହାକୁ କ୍ଲିକ୍ କରିଦେବେ ଆପ୍ଲାଏ ଅନଲାଇନ୍ରେ। ଆପ୍ଲାଏ ଅନଲାଇନ୍ରେ କ୍ଲିକ୍ କରିସାରିଲା ପରେ ଏଇ ଟାଇପ୍ର ଗୋଟେ ୱିଣ୍ଡୋ ଖୋଲିଯିବ। ୟାକୁ ଆଗ ପ୍ରଥମେ ଡେସ୍କଟପ୍ ମୋଡ଼୍ କରିଦେବେ। ଡେସ୍କଟପ୍ ମୋଡ଼୍ ନ କଲେ ସିଏ ଓପନ୍ ହେବନି। ଡେସ୍କଟପ୍ ମୋଡ଼୍ କରିକି ୟାକୁ ଆପ୍ଲାଏ ନାଉରେ କ୍ଲିକ୍ କରିଦେବେ। ଆପ୍ଲାଏ ନାଉରେ କ୍ଲିକ୍ କରିଦେଇ ସାରିଲା ପରେ ଏଇ ଟାଇପ୍ର ଗୋଟେ ୱିଣ୍ଡୋ ଖୋଲିଯିବ, ଦେଖିପାରୁଥିବେ ଇଣ୍ଡିଆନ୍ ଅଏଲ୍ ତରଫରୁ। ତ ଏଥିରେ ଆପଣ ଦେଖିପାରୁଥିବେ ଟ୍ରେଡ଼୍ ବହୁତ ପ୍ରକାର ଅଛି। ତ ଏଥିରେ ଦେଖିପାରୁଥିବେ ଆପଣଙ୍କର ITI ଯେଉଁ ଭାଇମାନେ କରୁଛନ୍ତି, ସେ ଫିଟର, ଇଲେକ୍ଟ୍ରିସିଆନ୍, ଇଲେକ୍ଟ୍ରୋନିକ୍ସ ମେକାନିକ୍ସ, ଏଇଥିରେ ଆପଣ ଟ୍ରେଡ଼୍ରେ ଆପ୍ଲାଏ କରିପାରିବେ। ଏବଂ ଯେଉଁ ଭାଇମାନେ ମୋର ଡିପ୍ଲୋମା କରିଛନ୍ତି, ସେ ଭାଇମାନେ ଦେଖିପାରୁଥିବେ ଏଥିରେ ଆପଣଙ୍କର mechanical engineering, electrical engineer, electrical technician ଏବଂ ଏଥିରେ ଦେଖିପାରୁଥିବେ ଇଏ ସବୁ ଅଛି ଟେକ୍ନିସିଆନ୍, ସିଭିଲ୍ ଟେକ୍ନିସିଆନ୍ ଏବଂ accountant, data entry, accountant, data entry, electronics, ବହୁତ ପ୍ରକାର ଭ୍ୟାକାନ୍ସି ରହିଛି। ଯିଏ ଯେଉଁଥିରେ କ୍ୱାଲିଫିକେସନ୍ ଅଛି, ସେ ସେଇଥିରେ ଆପଣ ଆପ୍ଲାଏ କରିନେଇଯିବେ। ଏବଂ ଏଥିରେ ଦେଖିପାରୁଥିବେ ପୋଷ୍ଟ ଦେଖିପାରୁଥିବେ ଚାରିଟା ପାଞ୍ଚଟା ଷ୍ଟେଟ୍ ଅଛି। ପାଞ୍ଚଟା ଷ୍ଟେଟ୍ର ଗୋଟେ ତାମିଲନାଡ଼ୁ, କର୍ଣ୍ଣାଟକ, କେରଳ, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନାର ଅଛି। ଏଇ ଭିତରେ ଆପଣ କ'ଣ କରିବେ? ଆପଣ ନିଜ ଇଚ୍ଛାରେ ପକାଇବେନି। ଯେଉଁ ଷ୍ଟେଟ୍ରେ ଅଧିକ ଭାକାନ୍ସି ରହୁଛି, ଧର ମୁଁ ଭାବିଲି କର୍ଣ୍ଣାଟକରେ ଅଧିକ ଅଛି, ତ ମୁଁ କର୍ଣ୍ଣାଟକରେ ଆପ୍ଲାଏ କରିବି। ତ ଯେଉଁ ଭାଇମାନେ ଯେଉଁ ଜାଗାରେ ଯେଉଁ ଷ୍ଟେଟ୍ରେ ଅଧିକ ପୋଷ୍ଟ ଅଛି, ସେଇ ଜାଗା ଦେଖିକି ଆପଣ ପକାଇଦେବେ। ତାପରେ କ'ଣ ହେଲା? ତାପରେ ଆପଣଙ୍କର ନାଁଟି ଏଥିରେ ଫିଲ୍ଅପ୍ କରିଦେବେ। ନାଁଟି ଫିଲ୍ଅପ୍ କରିକି ଫାଦର ନେମ୍ଟି ଫିଲ୍ଅପ୍ କରିଦେବେ। ତାପରେ ଡେଟ୍ ଅଫ୍ ବାର୍ଥଟି ଫିଲ୍ଅପ୍ କରିଦେବେ। ତାପରେ ଏଠି କ'ଣ କରିବେ? ଆପଣଙ୍କର ଜେଣ୍ଡର ଦେଖିପାରୁଥିବେ, ଜେଣ୍ଡର ଆପଣଙ୍କର ମେଲ୍ କିମ୍ବା ଫିମେଲ୍। ଯଦି ଆପଣ ମେଲ୍ ଅଛନ୍ତି, ତାହେଲେ ମେଲ୍ରେ ସିଲେକ୍ଟ କରିବେ। ଯଦି ଫିମେଲ୍ ଥିବେ, ତାହେଲେ ଫିମେଲ୍ରେ ସିଲେକ୍ଟ କରିଦେବେ। କରିଦେଇ ସାରିଲା ପରେ ଆଉ କ'ଣ ଅଛି? ତ ଦେଖିପାରୁଥିବେ ମ୍ୟାରିଟାଲ୍ ଷ୍ଟାଟସ୍ ଦେଖିପାରୁଥିବେ, ଯଦି ସିଙ୍ଗେଲ୍ ତାହେଲେ ମ୍ୟାରେଡ଼୍ ଯଦି ଅଛନ୍ତି, ତାହେଲେ ମ୍ୟାରେଡ଼୍ ସିଲେକ୍ଟ କରିକି ଆପ୍ଲାଏ କରିବେ। ତାପରେ କାଟେଗୋରୀରେ ଦେଖିପାରୁଥିବେ ଏଥିରେ ଜେନେରାଲ୍ ଅଛି, ST ଅଛି, SC ଅଛି, OBC ଅଛି। ତ ଆପଣ ଯେଉଁ କାଟେଗୋରୀର ହେଇଥିବେ, ତ ସେଇ କାଟେଗୋରୀରେ ଆପଣ ଆପ୍ଲାଏ କରିପାରିବେ। ଯଦି ଆପଣ OBC ହେଇଛନ୍ତି, ତାହେଲେ ଦେଖିପାରୁଥିବେ ଏଥିରେ OBCରେ ଆପଣଙ୍କୁ OBC select କରିବା ମାତ୍ରେ ହିଁ ଆପଣଙ୍କର କାଷ୍ଟ ନେମ୍ଟି ପଚାରୁଛି ଏବଂ OBC certificate ନମ୍ବରଟି ଏବଂ କେବେ ଡେଟ୍ଟା ଇସ୍ୟୁ ହେଇଥିଲା, ଯେଉଁ ସାର୍ଟିଫିକେଟ୍ଟି ଇସ୍ୟୁ କେବେ ହେଇଥିଲା। ଆଉ ଯଦି SC ST ହେଇଛନ୍ତି, ତ SC ଆପଣ ସେଇ ଟାଇପ୍ର ଚୁଜ୍ କରି ନେଇଯିବେ, ଚୁଜ୍ କରିକି ଦେଖି ନେଇଯିବେ। ରିଲିଜିୟସନ୍ରେ ଦେଖିପାରୁଥିବେ ଏଥିରେ ଆପଣଙ୍କର ରହୁଛି ବୁଦ୍ଧିଷ୍ଟ ରହୁଛି। ଯେଉଁ ଭାଇମାନେ ବୁଦ୍ଧିଷ୍ଟ କିମ୍ବା ଖ୍ରୀଷ୍ଟିଆନ, ହିନ୍ଦୁ, ଜୈନିଂ, ଯେଉଁଥିରେ ଆପଣଙ୍କର ରହୁଛି ରିଲିଜିୟସନ୍ ରହୁଛି, ତ ସେଇ ଅନୁସାରେ ଆପଣ ଆପ୍ଲାଏ କରିପାରିବେ। ତାପରେ ଆଉ କ'ଣ ରହିଗଲା? ତାପରେ ଦେଖିପାରୁଥିବେ ଆପଣଙ୍କର ଆଧାର କାର୍ଡ଼ ନମ୍ବରଟି ମାଗୁଛି। ଆଧାର କାର୍ଡ଼ ନମ୍ବରଟି ଆପଣ ଦେଇଦେବେ। ତାପରେ ପାନ୍ କାର୍ଡ଼ ନମ୍ବରଟି ଦେବେ। ତାପରେ ଆପଣ ନିଜର ଏକ୍ଜାମିନେସନ୍ ସେଣ୍ଟର, ଯେଉଁ ପାଖାପାଖି ଏରିଆର ଏକ୍ଜାମିନେସନ୍ ସେଣ୍ଟରଟିକୁ ଦେଇକି ଏହାକୁ ଆପ୍ଲାଏ କରିଦେଇଥିବେ। ତାପରେ ଆପଣଙ୍କର ଦେଖିଲେ ଆଡ୍ରେସ୍ ଲାଇନ୍, ପରମାନେଣ୍ଟ ଆଡ୍ରେସ୍, ଗାଁ ନାଁ, ଡିଷ୍ଟ୍ରିକ୍ଟ ଏବଂ ପୋଷ୍ଟ ଅଫିସ୍, ଷ୍ଟେଟ୍, ପୁଣି ପିନ୍କୋଡ଼୍।
ଏଇସବୁ ଦେଇକି ଫିଲ୍ଅପ୍ କରିଦେବେ ଏବଂ ଏଠି ସେମ୍ ଟିକ୍ କ୍ଲିକ୍ କରିଦେଇ ସେମ୍ ଟିକ୍ ମାରିଦେଲେ ସେମ୍ଟିକୁ ମାନେ ସେମ୍ ଆପ୍ଲାଏ ହେଇଯିବ। ଆପଣଙ୍କର ଘର ଆଡ୍ରେସ୍ ଯାହା ରହୁଛନ୍ତି, ଯେଉଁ ଆଡ୍ରେସ୍, ସେୟା ସବୁ ଠିକ୍ ହେଇଯିବ। ତାପରେ ମୋବାଇଲ୍ ନମ୍ବରଟି ଏଠି ଟାଇପ୍ କରିଦେବେ। ମୋବାଇଲ୍ ନମ୍ବର ପରେ ପୁଣି କନଫର୍ମ କରିଦେବେ। ତାପରେ ଇମେଲ୍ ଆଇଡ଼ିଟି ଟାଇପ୍ କରିଦେବେ, ତାକୁ କନଫର୍ମ କରିଦେବେ। ଯଦି ଅଲ୍ଟରନେଟିଭ୍ ଆଉ କ'ଣ ଇମେଲ୍ ଆଇଡ଼ି ଅଛି, ତାହେଲେ ଏଠି ଦେଇପାରିବେ, ନଦେଲେ ବି ଚଳିବ। ତାପରେ ଏଠି ଆପଣ "I am click here" ଯେଉଁ ଅଛି, ଏଇ ବଟନ୍ରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏଜୁକେସନାଲ୍ ଡିଟେଲ୍ସକୁ ଆସିବେ। ଦେଖିପାରୁଥିବେ ଏଜୁକେସନାଲ୍ ଡିଟେଲ୍ସ ଅଛି। ଏଜୁକେସନାଲ୍ ଡିଟେଲ୍ସରେ ଦେଖିପାରୁଥିବେ 10th class ଲେଖା ହେଇଛି। 10th କ୍ଲାସ୍ରେ ଆପଣଙ୍କର କେଉଁ ସ୍କୁଲରେ ପଢ଼ିଥିଲେ, ବୋର୍ଡ଼ ଅଫ୍ କାଉନସେଲିଂ ଆମର ଓଡ଼ିଶାର ଜାଣିପାରୁଥିବେ, BSE Odisha dot ଓଡ଼ିଶାର ପକାଇବେ। ଆପଣଙ୍କ 10thରେ କେତେ ପରସେଣ୍ଟ ଥିଲା ଏବଂ କେଉଁ ଇୟର୍ରେ ପାସ୍ କରିଥିଲେ, ତାକୁ ଫିଲ୍ଅପ୍ କରିଦେବେ। ଏବଂ ଆଉ କ'ଣ ରହିଲା ନା, ଯଦି ଆପଣ ଟେକ୍ନିକାଲ୍ ତରଫରୁ ପାସ୍ କରୁଛନ୍ତି, ତାହେଲେ ଏଜୁକେସନାଲ୍ ଟେକ୍ନିକାଲର ଆପଣ ଏଇଠି ଦେଇପାରିବେ। ଯଦି ITIରେ କରିଛନ୍ତି ITIରେ, ଡିପ୍ଲୋମାରେ ଯଦି ଡିପ୍ଲୋମାରେ, ଟ୍ରେଡ଼୍ ସିଲେକ୍ଟ କରିକି ଆପଣ ଦେଇପାରିବେ। ଏଠି 12 ଲେଖା ହେଇଛି। ଆପଣ ଏଇଠି ଯଦି ଦେଖିପାରୁଥିବେ, ଏଇଠି ଏଇ ଯେଉଁ ଆପ୍ଲାଏ ପୋଷ୍ଟରେ ଯଦି ଆପଣ ଇଲେକ୍ଟ୍ରିକାଲରେ ପକାଉଛନ୍ତି, ଇଲେକ୍ଟ୍ରିକାଲରେ, ତ ଏଠି ଆପଣଙ୍କର ଶୋ କରିବ କ'ଣ କହିଲେ, ଯଦି ITI apply କରିଥିବେ, ତାହେଲେ ଏଇ ଜାଗାରେ ଆପଣଙ୍କର ITI show କରିଥାନ୍ତା। ଡିପ୍ଲୋମାରେ ଆପ୍ଲାଏ କଲେ ଏଠି ଡିପ୍ଲୋମା ଶୋ କରିବ। ଡିପ୍ଲୋମାର ୟୁନିଭର୍ସିଟି ଏବଂ କାଉନସିଲିଂ ବୋର୍ଡ଼ ଯେଉଁ ରହୁଛି ଏବଂ ପରସେଣ୍ଟେଜ୍ କେଉଁ ଇୟର୍ରେ ପାସ୍ କଲେ, ତାକୁ ଫିଲ୍ଅପ୍ କରିଦେବେ। ଯେଉଁ ଭାଇମାନେ ପାସ୍ କରିସାରିଲା ପରେ ଏଜୁକେସନ୍ ଡିକ୍ଲାରେସନ୍ ଫର୍ମକୁ ଏସବୁ ଟିକ୍ କରିଦେବେ। ଟିକ୍ କରିଦେଇ ସାରିଲା ପରେ ଦେଖିପାରୁଥିବେ ଫଟୋଗ୍ରାଫ ଆସୁଛି। ଫଟୋଗ୍ରାଫଟିକୁ ଏଠି ଆପଣ ରଖିକି ଅପଲୋଡ଼ କରିଦେବେ। ଏଠି ଫଟୋଗ୍ରାଫଟି ଶୋ କରିବ ଏବଂ ସିଗ୍ନେଚର୍ଟି ଏଠି ଅପଲୋଡ଼ କରିକି, ଏଠି ଅପଲୋଡ଼ କରିଦେଲା ପରେ ଏଠି ସିଗ୍ନେଚର୍ଟି ଶୋ କରିବ। ଶୋ କରିସାରିଲା ପରେ ଏହାକୁ କ୍ଲିକ୍ କରିକି ନେକ୍ସଟ କରିଦେବେ। ନେକ୍ସଟ କଲା ପରେ ପେଜ୍ଟି ସବମିଟ୍ ହେଇଯିବ। ସବମିଟ୍ ହେଇଗଲା ପରେ ଏହା ଆପ୍ଲାଏ ହେଇଯିବ। ତ ଏହିପରି ଆପ୍ଲାଏ କରିବେ। ଏହିପରି ନୂଆ ନୂଆ ଭିଡ଼ିଓ ଆସିଲେ ଆପଣଙ୍କୁ ଅପଲୋଡ଼ କରିକି ମୁଁ ନିହାତି ଦେବି। ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ।